ନିବାସରୁ ଯଦି ପାଦ କାଢ଼ିବେ, ମୋଦିକି, ଅମିତ ଶାହାକୁ ଆଉ ନଡ୍ଡାକୁ ଆଉ ମୋହନ ମାଝିକି ନିଦ ହେଉନଥିବ। ମୋହନ ମାଝି ଛାଡ଼, ମୋହନ ମାଝି କିଛି ଜାଣିନାହାନ୍ତି, ତାଙ୍କୁ ରବର ଷ୍ଟାମ୍ପରେ ବସା ହେଇଛି। ଏମାନଙ୍କର ନିଦ ହଜିଯାଇଛି। ନବୀନ ବାବୁ
ତ ନବୀନ ବାବୁ ବର୍ତ୍ତମାନ ଯେଉଁଭଳି ଭାବରେ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି, ଆଉ କହିବାକୁ ଗଲେ ବର୍ତ୍ତମାନ ଦୁଇଥର ମଧ୍ୟ ଦିଲ୍ଲୀ ଗସ୍ତ ହେଇସାରିଲାଣି। ଆପଣ ଯେଉଁ ଆମର କି ଷ୍ଟାଲିନଙ୍କ ଯେଉଁ ବୈଠକରେ, ଯେଉଁଟା ଡିଲିମିଟେସନର ଯେଉଁ ବୈଠକ ହେଇଥିଲା ପାଇଁ, ସେଠି ନବୀନ ପଟ୍ଟନାୟକ ପଠାଇଥିଲେ କି ଅମର ପଟ୍ଟନାୟକ ପଠାଇଥିଲେ ଆଉ ଆମର ସଞ୍ଜୟ ଦାସଙ୍କୁ ପଠାଇଥିଲେ। ଆପଣ ଭାବୁଛନ୍ତି କି ବର୍ତ୍ତମାନ ଡିଲିମିଟେସନ ନ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯେଉଁ ଗୋଟେ ଭୟଭୀତ ଆଉ ଦିଲ୍ଲୀ ଗସ୍ତ, ଏଥିରେ କ'ଣ ରହିଛି କାରଣ?
ଏମାନଙ୍କର ନିଦ ହଜିଯାଇଛି। ନବୀନ ବାବୁ ନବୀନ ନିବାସରୁ ଯଦି ପାଦ କାଢ଼ିବେ, ମୋଦିକି, ଅମିତ ଶାହାକୁ ଆଉ ନଡ୍ଡାକୁ ଆଉ ମୋହନ ମାଝିକି ନିଦ ହେଉନଥିବ। ମୋହନ ମାଝି ଛାଡ଼, ମୋହନ ମାଝି କିଛି ଜାଣିନାହାନ୍ତି, ତାଙ୍କୁ ରବର ଷ୍ଟାମ୍ପରେ ବସା ହେଇଛି। ନବୀନ ବାବୁ ଦିଲ୍ଲୀ କ'ଣ ପାଇଁ ଯାଇଛନ୍ତି, ଏମାନଙ୍କର ମୁଣ୍ଡ ବଥାଉଛି। ଇଲେକ୍ସନ ପୂର୍ବରୁ ଏମାନେ 40 ଜଣ ଆସିକି କେନ୍ଦ୍ରୀୟ ଟିମ୍ ଆସାମର ମୁଖ୍ୟମନ୍ତ୍ରୀ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ବଡ଼ କଥା କହିଥିଲେ। ଆଜି କାହିଁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗୋଟେ ବସଷ୍ଟାଣ୍ଡ ହେଇନି? କ'ଣ କୁଆଡ଼େ ପଳେଇଥିଲେ ଆସାମର ମୁଖ୍ୟମନ୍ତ୍ରୀ? ଏମାନେ ମିଛ କହିକି ସରକାରକୁ ଆସିଛନ୍ତି, ଇଭିଏମ୍ ଟ୍ୟାମ୍ପରିଂ କରିକି। ଏମାନଙ୍କୁ ପଞ୍ଚାୟତ ଇଲେକ୍ସନରେ କଡ଼ା ଜବାବ ଦିଆଯିବ।
ଏ ନବୀନ ବାବୁଙ୍କର ଦିଲ୍ଲୀ ଗସ୍ତ କ'ଣ ପାଇଁ ରହୁଛି?
ଦିଲ୍ଲୀ ଗସ୍ତ ଯାଇଥିବେ ସାର୍, ତ ମୁଁ ସେମିତି କିଛି କହିପାରିବିନି। ଯାଇଥିବେ କ'ଣ ତାଙ୍କର ବ୍ୟକ୍ତିଗତ କ'ଣ କାରଣ ପାଇଁ ଯାଇଥିବେ।
ଆପଣଙ୍କ କହିବା କଥା ବ୍ୟକ୍ତିଗତ କାରଣ ପାଇଁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ତାମିଲନାଡ଼ୁରେ ଯେଉଁ ଏମ୍ କେ ଷ୍ଟାଲିନ ଯିଏକି ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ ଡାକିଥିଲେ, ସେ ବୈଠକରେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ଆସିଥିଲେ। କିନ୍ତୁ ନବୀନ ବାବୁ ନିଜେ ନ ଯାଇକରି ତାଙ୍କର ଯେଉଁ ଅନୁଗତ ଯିଏକି ରିପ୍ରେଜେଣ୍ଟେଟିଭ୍ ଭାବରେ ଅମର ପଟ୍ଟନାୟକ ଆଉ ସଞ୍ଜୟ ଦାସଙ୍କୁ ପଠାଇଥିଲେ। ଆପଣ ଲାଗୁଛି କି ବର୍ତ୍ତମାନ ବିଜେଡି କଂଗ୍ରେସ ଆଡ଼କୁ ଢଳୁଛି ବୋଲି?
ନା, କଂଗ୍ରେସକୁ ଆମେ ଢଳୁନୁ, ଆମେ ସପୋର୍ଟ କରୁ। ଯେହେତୁ ବିଜେପିକି ଆମେ ସପୋର୍ଟ କଲୁ, ଆମକୁ ଧୋକା ଦେଲା। ଅଶ୍ୱିନୀ ବୈଷ୍ଣବ ତା ଜୀବନରେ କେବେ ୱାର୍ଡ଼ ମେମ୍ବର ବି ଠିଆ ହେବାର ଯୋଗ୍ୟ ନଥିଲା। ତାକୁ ଆମେ ଦୁଇ ଦୁଇଥର ରାଜ୍ୟସଭା ଏମପି କରିକି ଆମେ ପଠେଇଥିଲୁ, ବିଶ୍ୱେନ୍ଦ୍ର ଟୁଡୁ ଆଉ ଆମର ଅଶ୍ୱିନୀ ବୈଷ୍ଣବକୁ। ସେମାନେ ଆମକୁ, ଆମ ନବୀନ ବାବୁକୁ ଧୋକା ଦେଇଛନ୍ତି। ଏ ଅତ୍ୟାଚାର, ଏ ସରକାର ବହୁତ ଦିନ ରହିବନି। ରାଜରାସ୍ତାରେ ମା' ମାନେ କାନ୍ଦୁଛନ୍ତି। ଲଢ଼େଇ ହେବ, ବରାବର ହେବ, ଜୋରସୋରରେ ହେବ।